10 ମାସ 10 ଦିନ ଗର୍ଭେ ଧରିଥିଲି, ବନେ କଷ୍ଟ ପାଇ ମୁଁ ଯେ ଜନ୍ମ ଦେଇଥିଲି। 10 ମାସ 10 ଦିନ ଗର୍ଭେ ଧରିଥିଲି, ବନେ କଷ୍ଟ ପାଇ ମୁଁ ଯେ ଜନ୍ମ ଦେଇଥିଲି। ସହିଛି ଆଳି ଅଝଟ, ଧନ ତୁମିରେ ତୁମିରେ ମୋ ସୁନା ଜହ୍ନ, ଧନ ତୁମିରେ ତୁମିରେ ମୋ ସୁନା ଜହ୍ନ। ଯାଇଥିଲ ଧନ ବନକୁ ଯେ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଯେ ଆଣି ଅଛ ଛଡ଼ାଇ। କାହା ସଙ୍ଗେ ରଣ କରିଣ ଯେ ସୁଖୀ ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଯେ ଦିଶୁଛି ରଙ୍ଗ ବର୍ଣ୍ଣ।
ବୋଲନ୍ତି ଦୁଇ ନନ୍ଦନ, ଶୁଣ ଆଗୋ ମାତା। ଅଯୋଧ୍ୟାରେ ଘର ତାର, ଅଯୋଧ୍ୟାରେ ଘର ତାର, ଦଶରଥ ସତ ମା, ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣ୍ଡିଣ। ମହାଦର୍ପେ ଛାଡ଼ିଥିଲେ, ମହାଦର୍ପେ ଛାଡ଼ିଥିଲା ଆମ୍ଭର ଏ ବନ ମା, ଆମ୍ଭର ଏ ବନ। ତପବନେ ଦେଖି ତାକୁ କରିଲୁ ବନ୍ଧନ। ଆମ୍ଭ ସଙ୍ଗେ ଯୁଦ୍ଧ କରି, ଆମ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ ମା, ମରିଲା ଶତ୍ରୁଘ୍ନ।
ଆଗେ ଆଗେ ପବନ ସୁତ, ପଛରେ ଚିତା ସଜାଡ଼ିଣ ଅଗ୍ନି, ଚିତା ସଜାଡ଼ିଣ ଅଗ୍ନି କଲେ ପ୍ରଜ୍ୱଳନ। ଏହା ଦେଖି ମହାସତୀ ରୋଦନ କରନ୍ତି। ଅଗ୍ନି ଝାସ ଦେବା ପାଇଁ, ଅଗ୍ନି ଝାସ ଦେବା ପାଇଁ ଗମନ କରନ୍ତି।
ଜାଣିବାଲାମିକ ମନ ଯାନରେ ଆସିଲେ, ଯୁଦ୍ଧ ସ୍ଥାନରେ ଆସିଣ ପ୍ରବେଶ ହୋଇଲେ। ଦେଖିଲେ ଯେ ଚାରି ଭ୍ରାତ ମୋହେ ପଡ଼ିଛନ୍ତି, ସୀତା ମାତା ପାଖେ ବସି ରୋଦନ କରନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଭାବିଲେ ଯେ ଲେଖା ମୋର ହୋଇଲା ସଫଳ, ଧନ୍ୟ ବେଦପତି ତୋର ବିଚିତ୍ର ଏ ଖେଳ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୋଇଲେ ହେ ପିତା ତୁମ ଅସ୍ତ୍ର ଶିକ୍ଷା ବାଳି।
ଶକ୍ତି ଅଛି ବା କାହାର? ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର।
ମୁନି ବୋଲେ ଗୋପନରେ ମା ରୁହ ପୁତ୍ର ଘେନି। ଗୋପନେ ରଖିବୁ ହନୁମା ମୋର କଥା ମାନେ।
ଏତିକି ମିନତି ପିତା କରୁଅଛି ମୁହିଁ, ନେତ୍ରରେ ଦେଖିବି ଥରେ ପ୍ରଭୁ ରଘୁସାଇଁ।
ଯାଅ ରେ ଜାନକୀ ମା ଆଶ୍ରମକୁ ତୁହି, ଯଜ୍ଞ ସ୍ଥାନ